ପେଣ୍ଟିଂଟା ପୁରା ସରିନି, ବଟ୍ ମୁଁ ଜଗନ୍ନାଥ ଜି ବନେଇଛି ୱାର୍କସପ୍ ପାଇଁ।
ରଜ ପାଇଁ ତ ସମସ୍ତେ ସବୁ ଓଡ଼ିଆ ବହୁତ ଏକ୍ସାଇଟେଡ଼ ଥାଆନ୍ତି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଏଇଟା ଆକ୍ଚୁଆଲି ପ୍ରି ରଜ ଆମେ ସେଲିବ୍ରେଟ୍ କରୁଛୁ। ତ ଏଇଠି ଇନଭେକ୍ରେ ଗୋଟେ ଅର୍ଗାନାଇଜେସନରେ ଆମର ଏକ୍ଜିବିସନ୍ ଆଉ ୱାର୍କସପ୍ ସବୁ ଅର୍ଗାନାଇଜ୍ ହେଇଥିଲା। ତ ୱାର୍କସପ୍ରେ ମୁଁ ପାର୍ଟିସିପେଟ୍ କରୁଛି। ଏଇ ୱାର୍କସପ୍ର ନାଁ ହେଲା ପଟ୍ଟଚିତ୍ର ୱାର୍କସପ୍। ତ ସେଥିରେ ଆମେ ଏଇ ଜଗନ୍ନାଥଙ୍କର ପେଣ୍ଟିଂଟା ଆମେ ଶିଖୁଛୁ, କେମିତି ତିଆରି କରାଯିବ, ତ ସେଇଟା ଆମେ ଶିଖୁଛୁ।
ମ୍ୟାଡ଼ାମ, ରଜ ଆପଣ କେମିତି ପାଳନ କରନ୍ତି?
ଆମେ ତ ଆମ ମାନେ ଛୋଟବେଳେ ଯେତେବେଳେ ଛୋଟ ଥିଲୁ, ଆମେ ଗାଁକୁ ପଳାଉଥିଲୁ, ଗାଁରେ ସବୁ ଦୋଳି ଆଉ ପିଠାପଣା କରିକି ଖାଉଥିଲୁ। ଏବେ ତ ମାନେ କର୍ମ ଲାଇଫ୍ ହେଇଗଲାଣି, ତ କର୍ମ ଲାଇଫ୍ରେ କେତେବେଳେ ଯାଇ ହେଉଛି ନ ଯାଇ ହେଉଛି। ତ ଘରେ ଆମେ ବିଭିନ୍ନ ପ୍ରକାର ପିଠାପଣା କରି ଛୁଆମାନଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଏମିତି ଦୋଳି ଖେଳି ପାଳନ କରୁ ଆଉ।
କୁହନ୍ତୁ କୁହନ୍ତୁ କିଛି।
ଆଜ୍ଞା, ତ ପେଣ୍ଟିଂଟା ପୁରା ସରିନି, ବଟ୍ ମୁଁ ଜଗନ୍ନାଥ ଜି ବନେଇଛି ୱାର୍କସପ୍ ପାଇଁ ପଟ୍ଟଚିତ୍ର।
ତ ଆପଣ ପେଣ୍ଟିଂ କରିବା କେତେ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ, ମୁଁ ସାନବେଳୁ ପେଣ୍ଟିଂ କରୁଛି ଆଉ ଫର୍ଷ୍ଟ ଟାଇମ୍ ଜଗନ୍ନାଥ ଜୀକୁ ବନେଇଛି ମୁଁ, ବହୁତ କ୍ୟୁଟ୍ ଲାଗୁଛନ୍ତି।
ହଁ। ତ ଆଜି ଆପଣ ଆଜି ଅଛନ୍ତି ରଜ ମଉଜ, କେତେ ଏକ୍ସାଇଟେଡ୍ ଅଛନ୍ତି, ଆସିଛନ୍ତି ଆପଣ?
ଆଜ୍ଞା, ମୋତେ ତ ବହୁତ ଖୁସି ଲାଗୁଛି। ମୋ କଲିକତାରୁ ସାଙ୍ଗ ବି ନେଇକି ଆସିଛି ମୁଁ ଗୋଟେ।
ଆଚ୍ଛା, ତ ରଜ ମଉଜ ଆପଣ କେମିତି ରଜ ମନାନ୍ତି ଘରେ?
ବଟ୍ ଆଜ୍ଞା, ମୁଁ ଦୋଳି ମୋ ଫେଭରେଟ୍ ଖାଇବା ବନାଏ, ମୋର ଦହିବରା ଆଳୁଦମ ମୋତେ ବହୁତ ଭଲ ଲାଗେ ଘରେ ତ।
My name is Tejaswini Das. ମୁଁ ଆସିଛି ଭୁବନେଶ୍ୱର କେଶୁଡ଼ାରୁ ଆସିଛି।
କୋଉ କ୍ଲାସରେ ପଢୁଛ?
10th appear.
10th କରିଛ? 10th ସରିଛି ନା 10th ପଢୁଛ?
10th ସରିଲାଣି ମୋର।
10th ସରିଲାଣି। ତ କେତେ ମାର୍କ ଆସିଲା ତୁମ 10thରେ?
ଭଲ ଆସିଛି।
ଭଲ ଆସିଛି? ଘରେ ସବୁ ଖୁସି ହେଇଗଲେ ମାର୍କ ଶୁଣିକି? ତ ରଜ ତମେ ଆଜି ମନେ ଆସ, 10thରେ ପାସ୍ ହବା ମାନେ ଭଲ ମାର୍କ ଆଣିବା ଖୁସିରେ ରଜ ମନେ ପଳେଇ ଆସିଛ, ପଲାଇଟ୍ ନା ପଳେଇ ଆସିଛ। ତ ଯୋଉ ଆର୍ଟଟି ବନଉଛ, ଟିକେ ଦେଖିବ କ୍ୟାମେରାରେ, ଆର୍ଟଟି କଣ ବନେଇଛ?
ମୁଁ ଅଧା ହିଁ କରିଛି।
ବହୁତ ହି ଭଲ ହେଇଛି। ତ ନିଜେ ବନେଇଛ?
ଆଜ୍ଞା।
ଓ, ତ ତମେ ସ୍କୁଲରେ କେତେ ଆର୍ଟ ବନାଅ, ପେଣ୍ଟିଂ କେତେ ବନାଅ?
ହଁ, ବହୁତ ବନେଇଛି।
ବହୁତ ବନାଅ। ଫାର୍ଷ୍ଟ ପ୍ରାଇଜ୍ ଆଣିଛ ସବୁଥିରେ?
ହଁ, ଫାର୍ଷ୍ଟ ଆଣିଛି, ସେକେଣ୍ଡ ଆଣିଛି, ଥାର୍ଡ଼ ବି ଆଣିଛି।
ଥାର୍ଡ଼ ଆଣିଛ। ତ ମୁଁ ଶୁଣିଲି ତମେ ରଜ ଗୀତ କୁଆଡ଼େ ଗାଇବ, ଭଲ ଗାଅ, ଟିକେ ଗାଇଦେଲ ଦେଖି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ଘରେ କେମିତି ରଜ ମନାଅ?
ଘରେ ପୋଡ଼ପିଠା ଖାଇକି, ସଜବାଜ ହେଇକି ଆଉ ଦୋଳି ଖେଳିକି।
କଳି ଖେଳ? ଦୋଳି ଖେଳ?
ହଁ, ଖେଳେ। ଭଦ୍ର ଠାକୁର।
ହୁଁ, ବଳଭଦ୍ର ଠାକୁର ନା?
ବଳଭଦ୍ର ଠାକୁର। ଆଉ
ନା, ଜଗନ୍ନାଥଙ୍କ ସ୍ତ୍ରୀଙ୍କ ନାଁ କଣ?
ଲକ୍ଷ୍ମୀ।
ହଁ, ତାହେଲେ
ମହାଲକ୍ଷ୍ମୀଙ୍କ ଇଏ ପାଇଁକି ଆମର ରଜ ବେଶୀ ପାଳନ କରାଯାଏ।
କେତେ ଦିନ ପାଳନ କରାଯାଏ ରଜ?
3 ଦିନ।
3 ଦିନ ପାଳନ କରାଯାଏ।
3 ଦିନ ରଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ।
କଣ କଣ?